କୋଭିଡ ମହାମାରୀକୁ କିଏ ବା ଭୁଲିବ? ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁର କାରଣ ପାଲଟିଥିଲା ଏହି ମହାମାରୀ। ଏବେ ପୁଣି ଡରାଇଲାଣି କରୋନା। କରୋନା ଭାଇରସକୁ ନେଇ ଆତଙ୍କିତ ଲୋକେ। ଯଦି ଆପଣ ଭାବୁଛନ୍ତି ବିଶ୍ୱରୁ କରୋନା ଭାଇରସ ପୁରା ସରିଯାଇଛି, ତେବେ ଆପଣ ପୁରା ଭୁଲ। ପୁଣି ଥରେ ସାରା ବିଶ୍ୱରେ କରୋନା ଭାଇରସ ଧୀରେ ଧୀରେ କାୟା ବିସ୍ତାର କରିବାକୁ ଲାଗିଲାଣି। ଏସିଆରେ ଚିହ୍ନଟ ହୋଇଛି କରୋନା ଭାଇରସର ନୂଆ ମାମଲା। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ ନୂଆ କରୋନା ମାମଲା ଆତଙ୍କ ସୃଷ୍ଟି କରିଛି। ଏଠାରେ ଲଗାତାର ବୃଦ୍ଧି ପାଉଛି କରୋନା ମାମଲା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଏବେ ହଂକଂରେ କରୋନା ଭାଇରସ ଆତଙ୍କ ଖେଳାଇଛି। କରୋନା ଭାଇରସ ମାମଲା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ସେଣ୍ଟର ଫର ହେଲ୍ଥ ପ୍ରୋଟେକ୍ସନର କମ୍ୟୁନିକେବୁଲ ଡିଜିଜ୍ ବ୍ରାଞ୍ଚର ମୁଖ୍ୟ ଆଲବର୍ଟ ଓ କହିଛନ୍ତି ଯେ କରୋନା ଭାଇରସ ଏବେ ଉଚ୍ଚ ସ୍ତରରେ ପହଞ୍ଚିଛି। କୋଭିଡ-19 ପାଇଁ ହୋଇଥିବା ପରୀକ୍ଷାରେ ପଜିଟିଭ ହାର ଏକ ବର୍ଷ ମଧ୍ୟରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ସେ ଏହା ମଧ୍ୟ କହିଛନ୍ତି, କେବଳ କରୋନା ମାମଲା ବଢୁଛି ତା ନୁହେଁ, ବରଂ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ହଂକଂରେ ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ କରୋନା ମାମଲା ଏବଂ ମୃତ୍ୟୁ ସଂଖ୍ୟା ସର୍ବାଧିକ ସ୍ତରରେ ପହଞ୍ଚିଛି। ମେ 3 ତାରିଖ ସୁଦ୍ଧା ହଂକଂରେ କରୋନା ଭାଇରସ ଯୋଗୁଁ 31 ଜଣଙ୍କର ମୃତ୍ୟୁ ଘଟିଥିଲା। କୋଭିଡ ପାଇଁ ଡାକ୍ତରଙ୍କ ପାଖକୁ ଯାଉଥିବା ଲୋକଙ୍କ ସଂଖ୍ୟା ଏବଂ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। 70 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ଏହି ସହରରେ କରୋନା ସଂକ୍ରମଣ ବ୍ୟାପୁଥିବା ଦେଖି ଭୟଭୀତ ଅଛନ୍ତି ଲୋକେ। ଅନ୍ୟପଟେ ସିଙ୍ଗାପୁରରେ ମଧ୍ୟ କରୋନାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଚଳିତ ମାସରେ ସେଠାକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସଂକ୍ରମଣ ସଂଖ୍ୟା ଉପରେ ଏକ ଅପଡେଟ୍ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ ମେ 3 ତାରିଖ ସୁଦ୍ଧା କରୋନା ମାମଲାରେ 28% ବୃଦ୍ଧି ଘଟିଛି। ପ୍ରତିଦିନ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ 30% ବୃଦ୍ଧି ପାଇଛି। ସିଙ୍ଗାପୁରରେ କୋଭିଡ ମାମଲା ବୃଦ୍ଧି ପାଉଥିଲେ ମଧ୍ୟ ବ୍ୟାପୁଥିବା ନୂଆ ଭାରିଏଣ୍ଟ ଅଧିକ ସଂକ୍ରାମକ ନୁହଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। Chinese Centre for Disease Control and Prevention ଦେଇଥିବା ରିପୋର୍ଟ ଅନୁସାରେ ଚୀନରେ ମଧ୍ୟ କରୋନା ମୁଣ୍ଡ ଟେକିବା ଆରମ୍ଭ କରିଛି। ଚୀନ ହସ୍ପିଟାଲଗୁଡ଼ିକରେ ଏବେ କୋଭିଡ ପଜିଟିଭ ମାମଲା ଦେଖିବାକୁ ମିଳୁଛି। ସେହିପରି ଥାଇଲାଣ୍ଡର ଡିପାର୍ଟମେଣ୍ଟ ଅଫ୍ ଡିଜିଜ୍ କଣ୍ଟ୍ରୋଲ ମଧ୍ୟ କରୋନା ମାମଲାରେ ବୃଦ୍ଧି ଘଟିଥିବା ସୂଚନା ଦେଇଛି। କିନ୍ତୁ ଆଶ୍ୱସ୍ତିର କଥା, ଏଯାଏଁ ଭାରତରେ କରୋନା ମାମଲା ଦେଖାଯାଇନାହିଁ। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟ ଦେଶମାନଙ୍କରେ ବଢୁଥିବା କରୋନା ମାମଲା ନିଶ୍ଚିତ ଭାବେ ଲୋକଙ୍କ ଚିନ୍ତା ବଢ଼ାଇଛି। Bureau report, K News Odisha.